ହାଏ ଗାଇଜ୍, ମୁଁ ଆଜି ଆସିଛି ସେଞ୍ଚୁରିଆନ୍ ୟୁନିଭର୍ସିଟିକି ଆଡ଼ମିସନ୍ କରିବା ପାଇଁ। ଆପଣମାନେ ଦେଖନ୍ତୁ ସେଞ୍ଚୁରିଆନ୍ ୟୁନିଭର୍ସିଟିର ମ୍ୟାନେଜମେଣ୍ଟ ପ୍ରୋସେସ୍। Let's see. ଦେଖନ୍ତୁ, ଏତେ ପିଲାଙ୍କୁ ଚାରିଟା ଲୋକ ମ୍ୟାନେଜ୍ କରୁଛନ୍ତି। ମାନେ ଏପଟ ସାଇଡ଼୍ ବି ଦେଖିଲେ, ଦେଖନ୍ତୁ। ଖାଲି ଉପରୁ ଚକାଚକା ହେଇଯାଇଛି, ଭିତରେ ପୁରା ଖୋଳ। ଆମେମାନେ ଆସିଲାଣୁ 12ଟା ବେଳୁ, ଏପର୍ଯ୍ୟନ୍ତ 2 ଘଣ୍ଟା ହେଇଗଲା, 2ଟା ବାଜିଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମ ଆଡ଼ମିସନ୍ ଏଠି ସରିଲାନି। ମାନେ ଗୋଟେ ଆଡ଼ମିସନ୍ ପ୍ରୋସେସ୍ ପାଇଁ ଯଦି ଏତିକି ସମୟ ଲାଗିବ, ତାହେଲେ ଅଛି ଅଲଗା ସବୁ କେତେ ସମୟ ଲାଗିବ ଏଠି?
ସୋହେଲ ମୁସ୍ତାକ।
କାହିଁକିନା ଗୋଟେ କାମ କରୁନୁ, ମିଛରେ ମୁଣ୍ଡ ବୁଲେଇକି ପଡ଼ିଯାଉ, ତୋର ଆଗ ସରିଯିବ, ପଳେଇବା। ଯା ଯା ଯା।
ହେମନ୍ତ କୁମାର ବେହେରା।
ତୋ ନା ଆସିବନି, ତୁ ଯା, ମିଛରେ ମୁଣ୍ଡ ବୁଲେଇକି ପଡ଼ିଯା ଖାଲି।
ପେମେଣ୍ଟ ହେଇଛି?
ତୋର ଆସିବ, ପଳେଇବା। ହଁ, ସେଞ୍ଚୁରିଆନ୍ ଅଧା ବିଜନେସ୍ ଆଜି ଏଇଠି ହେଇଯିବ ନୁହଁ? ସମସ୍ତେ ନିହାତି 50,000 ସମସ୍ତେ ଆଣିବେ। ଟାଇମ୍ ବଢ଼ିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ଆଗମନ ବି ଏଠି ବଢ଼ି ବଢ଼ି ଚାଲିଛି।
ଆମେ ଏଠି ନରବଳି ପଡ଼ିଛୁ।
ପ୍ରଭୁ, ଇଏ ସରିବ କେତେବେଳେ? ଆମେ ଏଠୁ ଯିବୁ କେତେବେଳେ? ଆଜି କେହି ଏଠୁ ଯିବା ଭଳିଆ ଲାଗୁନି ମୋତେ। ମୁଁ ଲାଗୁଛି ଆଉ ଗୋଟେ ଡେଟ୍ ଏକ୍ସଟେଣ୍ଡ କଲେ ଭଲ ହୁଅନ୍ତା, ବୁଝିଲୁ? କାଲି ଯଦି କରନ୍ତେ।
ଏକ୍ସଟେଣ୍ଡ କରନ୍ତେ, ତେଲ ଖର୍ଚ୍ଚଟା ଦେଇନଥାନ୍ତେ ଘରୁ।
ତେଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ। ଅଲରେଡ଼ି ଏଠି 4ଟା ବାଜିଲାଣି, ଆମ ପାଳି ଯାଏ ପଡ଼ିଲାନି। ବହୁତ ଦୁଃଖର ଜୀବନ ଏଇଟା। ସେଞ୍ଚୁରିଆନରେ ଆରମ୍ଭରୁ ଏମିତି ହେଲାଣି, ଅଛି ଶେଷ ପର୍ଯ୍ୟନ୍ତ।
ବିଶ୍ୱନାଥ ପ୍ରଧାନ।
ଆମ ଆଡ଼ମିସନର ଷ୍ଟେଜ୍ 1 ଅଲମୋଷ୍ଟ କମ୍ପ୍ଲିଟେଡ୍। ତାପରେ ଷ୍ଟେଜ୍ 2, ତାପରେ ଭ୍ୟାରିୟସ୍ ପ୍ରୋସେସେସ୍ ଏବେ ଷ୍ଟିଲ୍ ଆଭେଲେବୁଲ୍।
ତାପରେ ଗୃହଗମନ।
ଗାରଡିଆ।
ଆଜି ଗୃହକୁ ଯାଇପାରିବୁନି ନା। ମୁଁ ଭାବୁଛି ଏ ଯୋଉ ଚେୟାର ଡେସ୍କ ଫେସ୍କ ଅଛି, ଆମେ ସେଇଠି ଶୋଇପଡ଼ିବୁ ଆଜି।
ଏଇ ବ୍ୟବସ୍ଥାଟା କଲେ ଭଲ ହୁଅନ୍ତା।
ବ୍ରିଟାନିଆ କେକ୍ ଖାଇକି।
ବିଶ୍ୱଜିତ ନାୟକ।
ସବୁ 2 ଆୱାର ଡିଲେରେ ଚାଲିଛି, ଦେଖିବା।
ବିଶ୍ୱଜିତ ନାୟକ।
ଏବେ କେବେ ଷ୍ଟେଜ୍ 2କୁ ଆମକୁ ଡକରା ପଡୁଛି।
ଆସିବ, ଆସିବ, ସାଙ୍ଗେ ସାଙ୍ଗେ ଆସିବ।
ମତେ କାଇଁ ଲାଗୁନି। 4ଟା ବେଳେ, ମନେକର 4ଟାରେ ସରିଲା, ସେ 6ଟା, ସନ୍ଧ୍ୟା 6ଟା ହେଇଯିବ ଆସିବ ଷ୍ଟେଜ୍ 2। ତାପରେ ପୁଣି ଷ୍ଟେଜ୍ 3, ଷ୍ଟେଜ୍ 4, କେତେ ଷ୍ଟେଜ୍ ଅଛି କେଜାଣି, ଦେଖିବା।
ଆଜି ମୌନ ବ୍ରତ ହେଇଯାଇଛି।
ସକାଳୁ କିଛି ଖାଇନା ମାନେ। ସେ ଟଙ୍ଗ ପାଣି କେବଳ ଯିବ, ସେ କ'ଣ ସେଟା ପଠେଇନେଲା ଫଟୋ, ସେଇଟା ଆଣିବା ପାଇଁ।
ଆଜି ଗୋଟେ ତେଲ ଖର୍ଚ୍ଚ ନୁହଁ, ମୋର ତେଲ ଖର୍ଚ୍ଚ ସାଙ୍ଗେ ସାଙ୍ଗେ ଖାଇବା ଖର୍ଚ୍ଚ ବି ଦରକାର। କେତେ ବାଟ ଏଠୁ? ଏଠୁ କେତେ ବାଟ ହବ ସେ ସେଞ୍ଚୁରିଆନ?
ଜଟଣୀ।
ଜଟଣୀ କେତେ? 5, 10, 15, କେତେ? 20 ଭିତରେ।
ସେମିତି ସେମିତି କେତେଟା ବାଜିଲାଣି କହିଲୁ? 4:30।
ହଁ।
ଏଇଟା ହେଉଛି last step of our admission. Camera ଠିକ ଅଛି। ଆପଣମାନେ ଦେଖିଥିବେ, ଆମେ ସକାଳେ କଲେଜ ଭିତରକୁ ଏଣ୍ଟ୍ରି କରିଥିଲୁ, ଫେରିଲା ବେଳକୁ ସନ୍ଧ୍ୟା 7ଟା ହେଇସାରିଲାଣି ଅଲରେଡ଼ି। ଆପଣ ପୁରା ଅନ୍ଧାରମୟ। ଆଜି ଆଉ ଘରକୁ ଯାଇହେବନି, ମୁଁ ଭାବୁଛି ଷ୍ଟେସନରେ ଶୋଇବା ଆଜି। ଏକ୍ସପିରିଏନ୍ସ କେମିତି ରହିଲା ଆଡ଼ମିସନ୍? ଜୀବନ, ଆମ ଜୀବନରେ ଏମିତି ଆଡ଼ମିସନ୍ ପ୍ରୋସେସ୍ କୋଉଠି ଦେଖିନୁ। ଆମକୁ ଲାଗୁଛନ୍ତି ଆମର 2 ବର୍ଷ କୋର୍ସ ସରିଗଲା, ଏଠି ଆମେ ଯାଉଛୁ। ଖାଲି ଡେକୋରେସନ୍ ଏଠି ଭଲ କରିଦେଇଛନ୍ତି, କିନ୍ତୁ ଭିତରେ ମ୍ୟାନେଜମେଣ୍ଟ ପୁରା ଖରାପ। କ'ଣ ହବ ତ ଭବିଷ୍ୟତ କାନା ଏଠି, I am in doubt. ପୁଣି କାହାକୁ କଣ୍ଟାକ୍ଟ କରିବାକୁ ପଡ଼ିବ, ପୁଣି ଆସିବାକୁ ପଡ଼ିବ, ପୁଣି ଡ୍ରେସ୍ ପାଇଁ ଆଡ଼ମିସନ୍ କରିବା ପାଇଁ, ବହୁତ ଝାମେଲା ଏଠି। ଅଲରେଡ଼ି ରାତି ତ ହେଇସାରିଲାଣି, ଦେଖିବା କ'ଣ କରାଯାଇପାରିବ ଆଜିର ରହିବା ପାଇଁ। କାରଣ କେମିତି ଲାଗୁଛି? ଖାଇଥିଲୁ କ'ଣ? ସକାଳୁ କିଛି ଖାଇନୁ, ଆଜି ଆଉ ଖାଇବାନି ଆମେ। ତାହେଲେ ଦେଖିବା ଆଜି ଗୋଟେ ଦିନ ଆମେ ଉପବାସ ରହିପାରୁଛେ ନା ନାହିଁ, ଦେଖିବା। ଜାଣିଲୁ, ଦେଖିବା ଆଜି ଗୋଟେ ଗୋଟେ ଦିନ ଆମେ ୱିଦାଉଟ୍ ଏନି ଫୁଡ଼ରେ ଷ୍ଟେ କରିପାରୁଛେ ନା ନାହିଁ।
ହଁ, କରିଦେବା।
And it's time to leave this college. ଆଉ ଦିନେ ମୁଁ ଏ କଲେଜକୁ ଆସିବିନି, କାହ୍ନା ତାର ଆସିବ। ଆଉ ଦିନେ ମୋତେ ଡାକିବୁନି ଏ କଲେଜକୁ ଆସିବା ପାଇଁ, ବୁଝିଲୁ?
ମାନେ କ୍ଲାସ୍ ତ କେବେଠୁ ସରିଲାଣି, ମାନେ ହଷ୍ଟେଲ କିମ୍ବା ରୁମକୁ ଯାଇନାହାନ୍ତି କ'ଣ ପାଇଁ? ତୁ ବି ଆସିଲେ ଏମିତି ବୁଲିବୁ ନା ନାମ ନ ଜାଣିଲୁ। 120 ଜାଗାରେ 200 କେତେ 240 ଟଙ୍କା ଭାଗ ପଡ଼ିଲା। ଆହୁରି 20ଟା ଖଣ୍ଡେ ପିଲା ଅଛନ୍ତି ବୋଧେ। ଢିଲା ତ ଅବସ୍ଥା ପୁରା ଆଉ। ରେ ଶୁଭମ, ବାଜୁନି ନା କଣ? ବାଜୁଛି। ଫାଇନାଲି ବାଜି ଟିକେ ଏଣ୍ଟରଟେନମେଣ୍ଟ ମିଳିଗଲା ଲାଷ୍ଟ ଗଲା ବେଳକୁ। ଭାଇରେ ବଲ ନା। ହଁ, ରାଇଟ୍। ଏମିତି ମାଡ଼ ହେଲେ ଭଲି ଖେଳ ଏଇଠି ଶିଖିବି ନୁହଁ ନା। ଶୁଭମ, ସରିଲା ଏବେ। ଭୋକ ପ୍ରବଳ ହେଲେ ଏଇରେ, ଭୋକ ପ୍ରବଳ ହେଲେ। ହଁ, ଖାଇନୁ? କଣ ଖାଇଲୁ? କିଛି ଖାଇନୁ? ରୁମ୍ କଥା କାଲି ଯାହା ବୁଝାବୁଝି ଆଉ ପୁଣି କାଲି ଆସିବୁ ଭାବୁଛୁ ଆଉ ଏଇ ପାଖରେ। ବାସ୍, ତୁ ଯିବା ପୂର୍ବରୁ କିଛି good memories in Centurion University. Finally ଯିବା ପୂର୍ବରୁ ସେଞ୍ଚୁରିଆନ ୟୁନିଭର୍ସିଟିର ମେନ୍ ଗେଟ୍।